Deep in the shadows, I know it's hard to put one foot in front.
Hello friends, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ବୋଧେ ଜାଣିନଥିବେ, ଆପଣଙ୍କର କିଚେନ୍ ଗାର୍ଡ଼େନରେ କିମ୍ବା ଚାଷ ଜମିରେ ଯଦି ଇଲେକ୍ଟ୍ରିକ୍ ସୁବିଧା ନାହିଁ, ତାହେଲେ ସରକାରଙ୍କ ସହାୟତାରେ ଆପଣ ଏକ ସୋଲାର ପମ୍ପ ସେଟ୍ ଇନଷ୍ଟଲ୍ କରିପାରିବେ। ଆଉ ଏଇ ପମ୍ପ ସେଟ୍ ଇନଷ୍ଟଲ୍ କରିବା ପାଇଁ ଦରଖାସ୍ତ ପକାଇବା ପାଇଁ ଆପଣଙ୍କୁ କୌଣସି ସରକାରୀ ଅଫିସ୍ ଯିବା ଦରକାର ନାହିଁ। ଆପଣ ନିଜ ଘରେ ବସି ଏହାକୁ ଅନଲାଇନରେ ଆପ୍ଲାଏ କରିପାରିବେ। ଆଉ ଆଜି ଆମେ ଏକ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଦେଖିବା ସେ ଦରଖାସ୍ତ କିପରି ଆପ୍ଲାଏ କରାଯାଏ ଏବଂ ଯଦି ଭବିଷ୍ୟତରେ ସରକାରୀ ସ୍କିମ୍ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆସନ୍ତୁ, କମ୍ପ୍ୟୁଟର ମାଧ୍ୟମରେ କିପରି ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ସବସିଡ଼ି ଯୋଗାଇ ଦିଆଯାଉଥିବା ସୌରଚାଳିତ ପମ୍ପ ସେଟ୍ ପାଇପାରିବା, ତାହାର ଆପ୍ଲାଏ ଶିଖିବା। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ସାଇଟ୍ଟି ହେଲା agrisnetodisha.ori.nic.in। ଏ ସାଇଟ୍କୁ ଆମେ ଯାଇ ଆମେ ଏହି ସୌରଚାଳିତ ପମ୍ପ ସେଟ୍ ପାଇଁ ଦରଖାସ୍ତ ଅନଲାଇନରେ ଆପ୍ଲାଏ କରିବା, ଯାହାକି ଏବେ ଶିଖିବା। ବର୍ତ୍ତମାନ ମୁଁ ଟାଇପ୍ କରିଦେଲି। ଆଉ ଏ ଯେଉଁ ସାଇଟ୍ର ତାକୁ ମୁଁ ମୋ ଭିଡ଼ିଓରେ ମଧ୍ୟ ତଳେ ବଡ଼ ଆକାରରେ ଦେଖାଇ ଦେଇଛି, agrisnetodisha.ori.nic.in। ତାହାକୁ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଦେଖାଇବ। ଆଗ୍ରିସ୍ନେଟ୍ ଓଡ଼ିଶାରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଓଡ଼ିଶା ସରକାରଙ୍କ କୃଷି ବିଭାଗର ଏହି ହୋମ୍ ପେଜ୍ଟି ଦେଖାଯିବ। ଏହି ହୋମ୍ ପେଜ୍ର ବାମ ପାର୍ଶ୍ୱରେ ବିଭିନ୍ନ ଅପସନ୍ ଅଛି। ତା ଭିତରୁ ଆମେ ଆମର ସୌର ଜଳନିଧି ଅପସନ୍ଟିକୁ ଆମେ ସିଲେକ୍ଟ କରିବା। ସୌର ଜଳନିଧି ଅପସନ୍କୁ ଆସିଲା ପରେ ଦେଖନ୍ତୁ, ଏ ହେଲା ସୌର ଜଳନିଧି। ଏଠି ଆମେ ଆପ୍ଲାଏ କଲେ ଆମେ ସୌରଚାଳିତ ପମ୍ପ ସେଟ୍ଟି ପାଇପାରିବା। ବର୍ତ୍ତମାନ ଆସିଲା ହାରି ସୋଲାର ଏନର୍ଜି ଇନ୍ ଏଗ୍ରିକଲଚର। ଏଇଟା ହେଉଛି ସୌର ଜଳନିଧିର ହୋମ୍ ପେଜ୍। ଏଠି ଆମେ ପ୍ରଥମେ ଦେଖିବା, ଆମେ ଯେଉଁ ବ୍ଲକ ବା ଯେଉଁ ଗାଁ ପାଇଁ ଆପ୍ଲାଏ କରୁଛନ୍ତି, ସେଠି ଟାର୍ଗେଟ୍ ଅଛି ନା ନାହିଁ। ଟାର୍ଗେଟ୍ ନଥିଲେ ଆମେ ଆପ୍ଲାଏ କରିବାର କିଛି ମୂଲ୍ୟ ରହିବନି। ତେଣୁ ମୁଁ ବର୍ତ୍ତମାନ ଗୋଟିଏ ଦେଖୁଛି, ଟାର୍ଗେଟ୍ ଦେଖିଦେଲି। ଗୋଟିଏ ଟାର୍ଗେଟ୍ ଦେଖିଲା ପାଇଁ ଏଠି କ୍ଲିକ୍ କଲି। ବର୍ତ୍ତମାନ ଶୋ କଲା ଫାଇନାନ୍ସିଆଲ ଇୟର୍। ଫାଇନାନ୍ସିଆଲ ଇୟର୍ ଆସିଲା, କେଉଁ ବର୍ଷ ପାଇଁ ଆମେ ଆପ୍ଲାଏ କରିବା, 2020-21। ଏବଂ ଦେଖିଲେ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ପାଇଁ, ଡିଷ୍ଟ୍ରିକ୍ଟ ନାଁ ଦେଲେ ଗଞ୍ଜାମ। ବର୍ତ୍ତମାନ ଦେଖିବା ବ୍ଲକ, କେଉଁ ବ୍ଲକ ପାଇଁ, ବେଲଗୁଣ୍ଠା, ଧର ବେଲଗୁଣ୍ଠା। ବର୍ତ୍ତମାନ ସବମିଟ୍ କଲି। କଲା ପରେ ଆମର ଏଠି ଶୋ କଲା ଡିଷ୍ଟ୍ରିକ୍ଟ ନାଁ ଗଞ୍ଜାମ, ବ୍ଲକ ନାଁ ବେଲଗୁଣ୍ଠା। ଏଠି ଡିଟେଲ୍ସ ଲେଖିଲା, ଜେନେରାଲ ପାଇଁ କେତେଟା ଅଛି, ହରିଜନ ପାଇଁ ବା ଏସ୍ ସି ପାଇଁ କେତେଟା, TSP ପାଇଁ କେତେଟା, ଏମିତି ସବୁ ଅଛି। କେତୋଟି ଟାର୍ଗେଟ୍ ଅଛି ଦେଖୁଛି। ଏଗୁଡ଼ିକ ହେଲା ଟାର୍ଗେଟ୍। ଏସ୍ସିପିର ଟାର୍ଗେଟ୍ ଏତିକି ଅଛି। ବର୍ତ୍ତମାନ ଆପ୍ଲିକେସନ୍ ରିସିଭ୍ ହେଇଛି ଏତିକି, ବର୍ତ୍ତମାନ ବାଲାନ୍ସ ଅଛି ଏତିକି। ତିନୋଟି କ୍ୟାଟେଗୋରୀ ଅଛି। ତିନୋଟି କ୍ୟାଟେଗୋରୀରୁ ଆମେ ଧର ଯଦି ଆମେ ଏସ୍ସିପିରେ କ୍ୟାଟେଗୋରୀ ଯାଉଛନ୍ତି, ତାହେଲେ ଆମେ ଏସ୍ ସି ପାଇଁ ତ ଯେହେତୁ ବାଲାନ୍ସ ଅଛି, ତେଣୁ ଆମେ ଏସ୍ ସି ପି ପାଇଁ ଆପ୍ଲାଏ କରିବାର ଏଠି ଗୋଟେ ଶିଖିବା। ଓକେ, ଯଦି ଟାର୍ଗେଟ୍ ଅଛି ଆପ୍ଲାଏ କଲେ ହେବ, ତ ଟାର୍ଗେଟ୍ ନାହିଁ ତାହେଲେ ଆପ୍ଲାଏ କଲେ ହେବନି। ବର୍ତ୍ତମାନ ଆପ୍ଲାଏ ଅନଲାଇନ୍ରେ ଆମେ ଯାଇ ସିଲେକ୍ଟ କରିବା। ଏଠି ଆପ୍ଲାଏ ଅନଲାଇନ୍, ଏ ହେଉଛି ଆପ୍ଲାଏ ଅନଲାଇନ୍। ଏଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଆମର ଦେଖିଲା, ବର୍ତ୍ତମାନ ସେ କହୁଛି ଯଦି ଆପଣ ନିହାତି ଡଗୱେଲ୍ ଅଛି କିମ୍ବା ଫାର୍ମର ପଣ୍ଡ ଅଛି, ତା ସହିତ ଆପଣଙ୍କର ହାଫ୍ ଏକର, 0.5 ଏକର ଯଦି ଲ୍ୟାଣ୍ଡ ଅଛି, ତାହେଲେ ଆଗକୁ ପ୍ରୋସିଡ଼ କରନ୍ତୁ। ଆମର ଯଦି ଏତିକି ଜିନିଷ ଅଛି, ତାହେଲେ ଆମେ ଆଗକୁ ପ୍ରୋସିଡ଼ କରିବା। ଫାର୍ମର ପଣ୍ଡ ନଥିଲେ ହେବନି। ତେଣୁ ବର୍ତ୍ତମାନ ଆମେ ପ୍ରୋସିଡ଼ କଲେ। ତ ପ୍ରୋସିଡ଼ କଲେ ବର୍ତ୍ତମାନ ନିହାତି ଆମକୁ ଏକ ଫାର୍ମର ID ଦରକାର। ଯଦି ଫାର୍ମର ID ନାହିଁ, ତାହେଲେ ଆମେ ଆପ୍ଲାଏ କରିପାରିବା ନାହିଁ। ଫାର୍ମର ID କ'ଣ?
ଏଇଟା ଓଡ଼ିଶା ସରକାରଙ୍କ ପ୍ରତି ବ୍ଲକରେ ଏ ଫାର୍ମର ଆଇଡ଼ି ତିଆରି କରାଯାଏ। ଯେଉଁ ଭାଇମାନଙ୍କର ନାହିଁ, ସେମାନେ ଭୋଟ କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ଖାତା, ମୋବାଇଲ ନମ୍ବର ଦେଇ ବ୍ଲକରେ ଯାଇ ଆପ୍ଲାଏ କରିପାରିବେ। ଫାର୍ମର ଆଇଡ଼ି ମଧ୍ୟ ଆମେ ଯଦି ଆମର ନିଜର ଅଛି, ଯଦି ଜାଣିନାହାନ୍ତି, ସିଡ୍ସ ପୋର୍ଟାଲ ଓଡ଼ିଶା ଗୋଟିଏ ସାଇଟ୍ ଅଛି, ସେ ସାଇଟ୍ ଯାଇ ଆମେ ଚେକ୍ କରି ଆମେ ଦେଖିପାରିବା। ବର୍ତ୍ତମାନ ଗୋଟେ ଫାର୍ମର ଆଇଡ଼ି ଗୋଟେ ଭାଇଙ୍କର ଦେଇଦେଲି। ଫାର୍ମର ଆଇଡ଼ି ଦେଇ ସାରିଲା ପରେ ଆମେ ନେକ୍ସଟ ପ୍ରୋସିଡ଼ କରିବା। ଫାର୍ମର ଆଇଡ଼ି ଦେଇ ସାରିଲା ପରେ ଡିଟେଲ୍ସ, ସେ ଫାର୍ମର ଆଇଡ଼ି ଯେଉଁ ଚାଷୀ ଭାଇଙ୍କର ଅଛି, ତାଙ୍କର ଡିଟେଲ୍ସ ଏଠି ବାହାରିଲା। ବର୍ତ୍ତମାନ ଆମେ ଦେଖିବା ସେ ଚାଷୀ ଭାଇଙ୍କର ଯେଉଁଠି ଡଗୱେଲ୍ ବା କୂଅ ଅଛି ବା ପୋଖରୀ ଅଛି, ସେ ପୋଖରୀର ଲ୍ୟାଣ୍ଡ ଡିଟେଲ୍ସ ଦେବା। ସେ ଧରିନିଅ ଗୋଟେ ଜାଗାରେ ଅଛି ତାଙ୍କ ନିଜ ଘର, ଗୋଟେ ଜାଗାରେ ଲ୍ୟାଣ୍ଡ ଅଛି। ଲ୍ୟାଣ୍ଡଟା ଯେଉଁ ଜାଗାରେ ଅଛି, ସେ ଜାଗା ବିଷୟରେ ଆମେ ଡିଟେଲ୍ସ ଦେବା। ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଏବଂ ତାଙ୍କର ମୋବାଇଲ ନମ୍ବରକୁ ଆମେ ଏଠି ଦେବା। ଏ ଯେଉଁ ମୋବାଇଲ ନମ୍ବରଟା ଦେବା, ଏ ମୋବାଇଲ ନମ୍ବରଟା ଫାର୍ମର ଆଇଡ଼ି ଆପଣ କଲାବେଳେ ଯେଉଁ ମୋବାଇଲ ନମ୍ବରଟା ଦେଇଥିଲେ, ସେ ମୋବାଇଲ ନମ୍ବରଟା ଏଠି ଦେବାକୁ ପଡ଼ିବ। କୃଷକ ପରିଚୟ ପତ୍ର ତିଆରି ସମୟରେ ମୋ ଫାର୍ମର ଆଇଡ଼ି ନମ୍ବରଟା, ଫାର୍ମର ଆଇଡ଼ି ନମ୍ବରରୁ ବାହାର କରି ମୋବାଇଲ ନମ୍ବରଟା, ସେ ମୋବାଇଲ ନମ୍ବର ଏଠି ଆମେ କ୍ଲିକ୍ କଲେ, କ୍ଲିକ୍ କରି ଦେଇଦେଇକି ଆମେ ନେକ୍ସଟ ପ୍ରୋସିଡ଼ କଲେ। ବର୍ତ୍ତମାନ ଆମେ ଯେଉଁ ଜମିରେ କରିବା ସୋଲାର ପମ୍ପ ସେଟ୍ ପାଇଁ, ଯେଉଁ ଜମି ପାଇଁ ବା ଯେଉଁ ଜମିରେ ଆମର କୂଅଟି ଅଛି, ସେ ଜମିର ଖାତା ନମ୍ବର ଆଉ ପ୍ଲଟ୍ ନମ୍ବର ଆମେ ଦେବା। ସେ ଯେଉଁ ଜମି ନିହାତି ଅଣଜଳସେଚିତ ଜମି ହେଇଥିବା ଦରକାର ଏବଂ ସେ ଜମି ବା ପାଖାପାଖି ଜମିର ଆୟତନ ଅଧ ଏକରଟେ ବା 0.5 ଏକର ହେଇଥିବା ଦରକାର। ବର୍ତ୍ତମାନ ଆମେ ଦେଖିବା ଏ ଜମିଟି ନିଜ ନାଁରେ ଅଛି ନା ନିଜ ସମ୍ପର୍କୀୟ ନାଁରେ ଅଛି, ଆମେ ଦେଖିବା। ଏଇ ଜମିଟି ବର୍ତ୍ତମାନ ଏ ଚାଷୀ ଭାଇଙ୍କର ମାଆଙ୍କ ନାଁରେ ଥିଲା, ତେଣୁ ଆମେ ରିଲେସନ୍ସରେ ଏଠି ଦେଇଦେବା, ମଦର ବୋଲି ଦେଇଦେବା। ମଦର ଦେଇଦେଲା ପରେ ଆମେ ନେକ୍ସଟ ପ୍ରୋସିଡ଼ କରିବା। ବର୍ତ୍ତମାନ ସବମିଟ୍ କଲେ, ଯଦି ଅଧ ଏକରରୁ ଯଦି କମ୍ ଜମି ଅଛି, ତାହେଲେ ଆପଣ ଆଉ କିଛି ଜମି ମଧ୍ୟ ଏଠି ଆଡ଼୍ କରିବା ପାଇଁ ସେ ଅପସନ୍ ଦେଇଛି, ଆଡ଼୍ ଅପସନ୍ ଦେଇଛି। ଯେପରି ଆପଣ ଅଧ ଏକରରୁ ଅଧିକ ଜମି ସେ ଜମିରେ ବା ସେ ସୌରଚାଳିତ ପମ୍ପ ସେଟ୍ରେ ପାଣି ମାଡ଼ିପାରିବ, ସେ ଟାଇପ୍ରେ ଆପଣ କିପରି ଜମି ଏଠି ସିଲେକ୍ଟ କରି ଆଡ଼୍ କରିପାରିବା। ତାପରେ ଦେଖନ୍ତୁ ଡିଟେଲ୍ସଟା, ଆହୁରି ଖାତା ନମ୍ବର, ପ୍ଲଟ୍ ନମ୍ବର ମଧ୍ୟ ଆପ୍ଲାଏ କରିପାରିବା, ଆଡ଼୍ କରିପାରିବା। ଆମେ ବର୍ତ୍ତମାନ ସବମିଟ୍ କରିଦେବା। ବର୍ତ୍ତମାନ ସବମିଟ୍ ହେଉଛି। ଡିଟେଲ୍ସ ଆମର ଚାଷୀର ସବମିଟ୍ ଏଠି ହେଇଗଲା। ଆପଣଙ୍କର ଡିଟେଲ୍ସ ସବମିଟ୍ ହେଇସାରିଲା ପରେ ଏଠି ଆପଣଙ୍କର ଗୋଟେ ଆପ୍ଲିକେସନ୍ସ ନମ୍ବର, ରେଫରେନ୍ସ ନମ୍ବର ଆସିଲା, ଯାହାକି ଭବିଷ୍ୟତରେ ଆପଣଙ୍କର କାମରେ ଆସିବ। ଆପଣ ଆପ୍ଲିକେସନ୍ ନମ୍ବରକୁ ଆପଣ ଶୋ କରି ଦେଖିପାରିବେ, ମୁଁ ସୌର ଚାଳିତ ପମ୍ପ ସେଟ୍ ପାଇଁ ଆପ୍ଲାଏ କରିଥିଲି। ଏ ରେଫରେନ୍ସ ନମ୍ବରଟା ଟିପି ରଖିବେ। ଟିପି ରଖି ଏପରି ଭାବରେ ଆପଣ ଏକ ସବସିଡ଼ି ପମ୍ପ ଆପ୍ଲାଏ କରିବେ।